ହାଏ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome. Friends, ଆଜି ସଣ୍ଡେରେ ମୁଁ ଆଜି ଆସିଛି ମଧୁସୂଦନ ପାର୍କ। ତ ଏଇ ୱିଣ୍ଟରରେ ଦେଖନ୍ତୁ କେତେ ଫୁଲ ଫୁଟୁଛି ଏଠି, ଆଉ ତାର ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଆଉ ପାଗ ଟିକେ ମେଘୁଆ ଅଛି। ମେଘୁଆ ପାଗରେ ପାର୍କ ହେରିକା ବୁଲିବାକୁ ଟିକେ ଭଲ ଲାଗୁଛି। ସେଥିପାଇଁ ଆମେ ମଧୁସୂଦନ ପାର୍କ ଆସିଛୁ ଆଉ ଏଠି ଏନ୍ଜୟ କରୁଛୁ, ବୁଲୁଛୁ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ପାର୍କରେ କେତେ ସୁନ୍ଦର ସବୁ ୱିଣ୍ଟରରେ ଫୁଲ ଫୁଟିଛି ଆଉ ସବୁ କ'ଣ କ'ଣ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଇଏ ଯେଉଁ ଷ୍ଟାଚୁ ଅଛି, ଇଏ ହେଉଛି ମଧୁସୂଦନ ଦାସଙ୍କ ଷ୍ଟାଚୁ। ସେଠି ତ ଆଲାଉ ପାଇଁ ମନା କରୁଛନ୍ତି, ତ ବାହାରେ ସେ ଦୃଶ୍ୟ ଆମେ ଦେଖୁଛୁ। ତାଙ୍କ ଚାରିପଟେ କେତେ ସୁନ୍ଦର ସୁନ୍ଦର ସବୁ ଫ୍ଲାୱାର ଲଗା ହେଇଛି, ବ୍ୟୁଟିଫୁଲ୍ ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ସେ ଯେଉଁ ଜାଗାଟା। ଆସନ୍ତୁ ଦେଖିବା। କେତେ ସବୁ ଶୋ ଗଛ ବି ଲାଗିଛି। ଶୋ ଗଛ ନଡ଼ିଆ ନା କୋଉ ଗଛ ଏଇଟା? ନଡ଼ିଆ ବୋଧେ, ନଡ଼ିଆ ନୁହଁ, ନଡ଼ିଆ ବା ନଡ଼ିଆ, ଟିକେ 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 ନଡ଼ିଆ ନା ଗୁଆ ଗଛ ଫଳିଛି। ଆସନ୍ତୁ ଦେଖିବା ଟିକେ ଦେଖିବା। ଟିକେ ଟିକେ ଫଳ ଫଳ ହେଇଛି, ବଢ଼ିଆ ଲାଗୁଛି ଟିକେ ଟିକେ ଟିକେ। ସ୍ମୁଥ। ଦେଖନ୍ତୁ କେତେ ସୁନ୍ଦର ରେଡ୍ କଲର୍, ପୁରା ଗୋଟେ ସାଇଡ୍ ପୁରା ରେଡ୍ କଲର୍, ମଝିରେ ପୁରା ରେଡ୍ କଲର୍ ହେଇକି ଫୁଲ ଫୁଟିଛି। ଆଉ ତା ସାଇଡ୍ ସବୁ ବିଭିନ୍ନ କଲରଫୁଲ୍ ହେଇକି ଫୁଲ ସବୁ ହେଇଛି, ୟେଲୋ ଆଉ ହ୍ୱାଇଟ୍, ପିଙ୍କ, ସବୁ କେତେ କଲର୍ ଫୁଟିଛି। ଆଉ ତା ସେପଟେ ଆମର କୁସୁମ ଫୁଲ ଯେଉଁ କହୁଛନ୍ତି, କୁସୁମ ଫୁଲ ବି ବହୁତ ପ୍ରକାର ଫୁଟିଛି, ପୁରା ବଡ଼ ବଡ଼ ହେଇକି। କେତେ ଶୋ ଗଛ ବି ଲାଗିଛି। ଏଇଟା କି ଗଛ? ଏଇଟା କଣ? ଦେଖନ୍ତୁ ପାର୍କଟା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ଆଟମୋସ୍ଫିୟରଟା ବଢ଼ିଆ ଲାଗୁଛି ବୁଲିବା ପାଇଁ। ଏତେ ମାନେ ଅନ୍ୟ ଯେଉଁଠି ଆମେ ପାର୍କ ଯାଉ, ତା ଗାଡ଼ି ମଟର ପୁରା ଯେଉଁ ଶବ୍ଦ ଶୁଭେ, ପୁରା ବହୁତ ମାନେ ଟିକେ ଚିଡ଼ଚିଡ଼ା ଲାଗେ। କିନ୍ତୁ ଏଠି ଏତେ ସାଉଣ୍ଡ ନାହିଁ। ତ ତା ଚାରିପଟେ ତ ବୁଲିବାକୁ ବଢ଼ିଆ ଲାଗୁଛି। ଏ ପାର୍କ ଭିତରେ ପୁରା ଶାନ୍ତି ଲାଗୁଛି ବୁଲିବା ପାଇଁ। କେତେ କପଲ୍ସ ମାନେ ଆସିଛନ୍ତି, ଆମର ଫ୍ୟାମିଲି ମଧ୍ୟ ତାଙ୍କ ପିଲା ଛୁଆଙ୍କୁ ଧରିକି ସବୁ ଆସିଛନ୍ତି। ତାଙ୍କ ପିଲାମାନଙ୍କ ପାଇଁ ବି ବହୁତ ଜିନିଷ ଲାଗିଛି। ଏବେ ଟିକେ ଅଧିକା ଟିକେ ମାନେ ୱିଣ୍ଟରରେ ବହୁତ ତା ଫ୍ଲାୱାର ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ବହୁତ ଗୁଡ଼ିଏ ଫ୍ଲାୱାର ଲାଗିଛି। କର କର, ହଉ ମୁଁ ଦେଖିବା। ମୋତେ ତ ଆସିଲାନି, ଦେଖିବା କେମିତି କରିବ ଟିକେ, ମୁଁ ଟିକେ ଦେଖିବି। ଆରେ ବା, ଏଇଆକୁ କହନ୍ତି ହିରୋ। 50 ଥର ମାର, ମାର 50 ଥର। ଆରେ ବା, ମାର 50 ଥର। ହଁ ହଁ ହଁ, ନା ଇଏ ସତରେ ହିରୋ ଆଉ ରିଏଲ୍ ହିରୋ। 50 ଥର 100 ଥର ମାରିବେ, ଦେଖିବା ଇଏ ମାର, ହଁ ମାର। ଆରେ ବା, କାହିଁକି କ'ଣ ହେଲା? 10 ଥର ବି ମାରି ହେଲାନି।
ତ ଛିଣ୍ଡେଇବା ପାଇଁ ମନା, ତାର ଯେଉଁ ବାସି ଫୁଲ ଗୁଡ଼ା ଯେଉଁ ତଳେ ପଡ଼ୁଥିଲା, ମୁଁ ସେଇଆକୁ ଧରିଛି। କେତେ ସୁନ୍ଦର ଫୁଲ ଫୁଟିଛି, ପୁରା ରେଡ୍ କଲର୍ ହେଇଛି। ଏ ଫୁଲ ତ ଛିଣ୍ଡାଇବା ପାଇଁ ରିସ୍କ ଅଛି ନା, ତ ମୁଁ ସେଥି ଯାର ଯେଉଁ ବାସି ଫୁଲ ଗୁଡ଼ା ତଳେ ପଡ଼ିଥିଲା, ମୁଁ ସେଇଆକୁ ଗୋଟେଇଛି। କେତେ ଫୁଲ ଫୁଟିବା କଢ଼। ପୁରା ରାସ୍ତା ସାରା ଫୁଲ ପୁରା ଫୁଟିଛି। ତା ଯେଉଁ ଦି ସାଇଡ଼୍ ପୁରା ଫୁଲ, ଦି ସାଇଡ଼୍ ନୁହଁ, ଗୋଟେ ସାଇଡ଼୍ ନାଇଁ, ଗୋଟେ ସାଇଡ଼୍ରେ ସବୁ ଜିମ୍ ପାଇଁ ଲାଗିଛି, ତ ଆଉ ଗୋଟେ ସାଇଡ଼୍ରେ ଖାଲି ଫୁଲ ଗଛ। ବଢ଼ିଆ ଲାଗୁଛି। Pink colour. ପାର୍କ ବୁଲା ବି ହେଲା, ପ୍ଲସ୍ ଏକ୍ସରସାଇଜ୍ ବି ହେଲା। ଦେହ ପାଇଁ ତ ନିହାତି ଏକ୍ସରସାଇଜ୍ ଦରକାର, ତ ବୁଲିବା ସହିତ ଏକ୍ସରସାଇଜ୍ ହେଇଗଲା, ଭଲ ଲାଗିଲା। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ତ ଗେଟ୍ ପାଖରେ କେତେ ଫୁଲ ଫୁଟିଛି, କେତେ ଲଗା ହେଇଛି ଶୋ ଗଛ ସବୁ ଦେଖନ୍ତୁ। ତା ମ୍ୟାପ୍ ମଧ୍ୟ ଅଛି, କେଉଁଠି କ'ଣ ଅଛି। ଏଠି ପାନୀୟ ଜଳ, ଡ୍ରିଙ୍କିଂ ୱାଟର। ଆସନ୍ତୁ ଦେଖିବା। ଏଠି ପାନୀୟ ଜଳର ବ୍ୟବସ୍ଥା। କୋଉ ବାଟେ ଯାଉଥିଲେ? ଓହୋ, ଏଇ ତଳ ବାଟେ ଏଠି ପଳେଇ। ଟଏଲେଟ୍ର ମଧ୍ୟ ସୁବିଧା ରହିଛି, ଯେମିତିକି ଆମର ଲେଡ଼ିଜ୍ମାନଙ୍କ ପାଇଁ ଅଲଗା ଅଛି ଆଉ ଆମର ଜେଣ୍ଟସମାନଙ୍କ ପାଇଁ ମଧ୍ୟ ଅଲଗା ଅଛି।
ଏଠି ବସିବା ପାଇଁ ମଧ୍ୟ ବଢ଼ିଆ ବଢ଼ିଆ ସ୍ଥାନ ରହିଛି, ଟିକେ ବସି ପଡ଼ିବା। ଆଜି ଟିକେ ସଣ୍ଡେରେ ଆମର ବୁଲିବାର ନଥିଲା, କାହିଁକିନା ମୋତେ ଟିକେ ଜୋର ଥଣ୍ଡା ହେଇଯାଇଛି। ମୁଁ ଟିକେ ଜିତିଗଲାରୁ ହଜବେଣ୍ଡ ଟିକେ ଆଣିଲେ ବୁଲିବାକୁ, ନହେଲେ ସେ ମନା କରିଥିଲେ, କହିଲେ ଥଣ୍ଡା ହେଇଛି ଯାଉନା। ମୁଁ ଥଣ୍ଡା କ'ଣ ଛାଡ଼ିଯିବ, ତ ଏଠି ବୁଲିବାକୁ ପଳେଇ ଆସିଛି। ଆଉ ହେଲେ ତଣ୍ଟି ଟିକେ ବସିଯାଇଛି ଆଉ ଶୁଁ ଶୁଁ ଟିକେ ହେଉଛି। ଆଉ ବାହାରେ ଟିକେ ଯେତେ ଦେହ ଖରାପ ଥାଉ, ବାହାରେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗେନି? ସେଥିପାଇଁ ପଳେଇ ଆସିଲି ଟିକେ ବୁଲାବୁଲି କରିବା ପାଇଁ, ଦେହଟା ଟିକେ ଆଉ ଟିକେ ଭଲ ଲାଗିବନି। ଶୋଇଲେ ତ ବେଶୀ ଲାଗୁଛି ନା, ଯଦି ୱିକ୍ ଲାଗୁଛି ଶୋଇଲେ। ତେଣୁକରି ଯେତେ ଟିକେ ଫ୍ରି ରହିବେ ସେତେ ବହୁତ ଭଲ। ଟିକେ ପାର୍କରେ ପଳେଇ ଆସିଲି। ଏଠି ଆମର ପିଲାମାନଙ୍କ ପାଇଁ ସବୁ ବହୁତ ପ୍ରକାର ଜିନିଷ ଲାଗିଛି, ଝୁଲି ଆଉ ଚଢ଼ିବା ପାଇଁ, ଖେଳିବା ପାଇଁ ସବୁ ବିଭିନ୍ନ ପ୍ରକାର ଲାଗିଛି, ଦେଖନ୍ତୁ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ଆମର ଯେଉଁ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି, ସେ ରାସ୍ତାଟା। ଏଇପଟେ ଏମିତି ଯାଆନ୍ତି, ବହୁତ ବଡ଼ ସ୍ପେସ୍ ନା, ତ ଏଇପଟେ ଏମିତି ଯାଇ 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 ବୁଲି ବୁଲି କରନ୍ତି। ଆଉ ସେଠି ତ ମୁଁ ଆପଣଙ୍କୁ ଜିମ୍ର ଦେଖେଇଲି, ଗୋଟେ ଗୋଟେ ଲାଗିଛି ସବୁ ରାସ୍ତା ପାଖରେ, ଆମ ଯେଉଁ ଗେଟ୍ ପାଖରେ, ଏଣ୍ଟ୍ରାନ୍ସ ଗେଟ୍ ପାଖ ଟିକେ ଦୂରରେ। ତ ଏ ଭିତରକୁ ଆପଣ ଯଦି ଆସିବେ, ଆହୁରି ପୁରା ଯୋଗର ପୁରା ବହୁତ ଜିନିଷ ଲାଗିଛି।
ଜିମ୍ କରିବା ପାଇଁ। ଆସନ୍ତୁ ଦେଖିବା। ସେପଟେ ମୁଁ ଟିକେ ଟିକେ କରିଥିଲି, ତ ଏପଟେ କରିଥାନ୍ତି ଯାଇକି, ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ଏକ୍ସରସାଇଜ୍ ଆଉ କିଛି କରୁନି। ଟିକେ ଯେତିକି କରିଛି ସେତିକି ଆଉ କରିବି। ଦେହ ଟିକେ ଭଲ ଲାଗୁନି, ଥଣ୍ଡାରୁ ପୁରା। ଖାଲି ଏମିତି ଟିକେ ବୁଲାବୁଲି କରିକି ଟିକେ ମାନେ ଖୁସି ଟିକେ ଲାଗୁଛି। ବୁଲିଲେ ତ ବାହାର ପବନଟା ଦେହରେ ବାଜିଲେ ଟିକେ ଭଲ ଲାଗୁଛି, ସେଥିପାଇଁ ବୁଲୁଛି, କିନ୍ତୁ ଆଉ କିଛି ଏକ୍ସରସାଇଜ୍ କରିପାରିବିନି। ମୁଁ ତ ଟିକେ ଦେହ ଖରାପ ଯୋଗୁଁ କରିପାରୁନି। ହଜବେଣ୍ଡ ବର୍ତ୍ତମାନ ଆମର କରୁଛନ୍ତି ଜିମ୍। ସେ ଟିକେ ସିଏ ତ ପ୍ରାୟ ଟିକେ ସନ୍ଧ୍ୟାବେଳେ ଲେଟ୍ରେ ଫେରିଲେ ବେଳେବେଳେ କରନ୍ତି, ବେଳେବେଳେ ନା, କିନ୍ତୁ ତାଙ୍କର ମର୍ଣ୍ଣିଂରେ ତ କରିବା କଥା ହିଁ କରିବେ। ମୁଁ ଟିକେ ଇଭିନିଂରେ ୱାକ୍ କରେ, ଟିକେ ଯାଏ ପାର୍କକୁ ଆଉ ଏକ୍ସରସାଇଜ୍ ହେରିକା କରେ। ତ ଯେହେତୁ ଆମର ଏଇଟା ଆମେ ଆସୁ ଇଭିନିଂ ଟାଇମ୍ଟା, ବର୍ତ୍ତମାନ ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଇଭିନିଂ ଟାଇମ୍ ହେଇଯିବ, ତ ସେଥିପାଇଁ ହଜବେଣ୍ଡ ମଧ୍ୟ ଟିକେ କରିଦେଉଛନ୍ତି। ଆଜି ଯେହେତୁ ସଣ୍ଡେ ଅଛି। ଆଜି ସକାଳେ ସେ ଯାଇନଥିଲେ ବୋଧେ ପାର୍କ, ଅଫିସ୍ ଆଡ଼େ ଟିକେ କାମ ଥିଲା, ପଳେଇ ଯାଇଥିଲେ। ବର୍ତ୍ତମାନ ସେ ଟିକେ ଯଦି ବି ସେ ମର୍ଣ୍ଣିଂରେ ନ କରିଥିବେ, ଇଭିନିଂରେ ସେ ନିହାତି କରିବେ। ତ ଆଜି ମର୍ଣ୍ଣିଂରେ ଟିକେ ସେ କରିନାହାନ୍ତି, ଅଫିସ୍ ପଳେଇ ଯାଇଥିଲେ, ତାଙ୍କର ଟିକେ ଡିଜାଇନ୍ କାମ ବାକି ଥିଲା, କରିଥିଲେ, ତ ସେଥିପାଇଁ ସେ ଏବେ କରୁଛନ୍ତି। ସିଏ କରିବାର ମାଷ୍ଟର, ଦେଖୁନ କେମିତି ବୁଲଉଛନ୍ତି। ତାଙ୍କ ଓଠର ଏକ୍ସପ୍ରେସନ୍ ଦେଖନ୍ତୁ, ତାଙ୍କ ରାଇସ୍ ହସିଦେଲେ ଆଉ ହସିଦେଲେ ଗୋରା ତୁ। ଆଡ଼କୁ ଆଡ଼କୁ ହସିଦିଅ, ଆମର ମୁଚୁକୁନ୍ଦ ହସ ଦେଖିଲ, ଦେଖିବ ମୁଚୁକୁନ୍ଦ ହସ ହସି, ଇସ୍, ଆସ୍ତେ ଆସ୍ତେ, ହଁ, ମୁଚୁକୁନ୍ଦ ହସ, ଇସ୍ ଇସ୍, ମରିଯିବି କି ଘଣ୍ଟାଏ ପାଇଁ ଏ ପଳେ। ନା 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 ନା, ଥଟ୍ଟା ଗୋଟେ ପତର ଖାଇବାରେ ମାଷ୍ଟର କ'ଣ ତାକୁ କେଉଁଠି କ'ଣ ସବୁ ଜାଣିଛନ୍ତି। ଜାମୁ ପତର ଓ ସେ ଯେଉଁ କ'ଣ ଆମର ବେଲପତ୍ର ତ ସେଇଟା ମୁଁ ଜାଣିଛି ଖାଆନ୍ତି, ଜାମୁ ପତ୍ର କ'ଣ ଖାଆନ୍ତି ମୁଁ ଜାଣିଛି। ଆଉ କ'ଣ ସଜନା ଶାଗ ବେଳେ ପଡ଼ିଲେ ଟିକେ ଖାଇଦିଏ, ଆଉ କ'ଣ ଆଉ ସଜନା ଶାଗ ଖାଆନ୍ତି। ମୁଁ ଯେତେବେଳେ ଦେଖିବି ସକାଳେ ସେ କ'ଣ ଏପଟୁ ଟିକେ କରି ଆପଣଙ୍କୁ ଝାଡ଼ା। ବର୍ତ୍ତମାନ ସାର୍ କରିବେ, ଆମେ ଟିକେ ଦେଖିବା। ଆମର ତ ଆଜି ଟିକେ ହେଇପାରୁନି, ସାର୍ କରିବେ, ଆମେ ଟିକେ ସାରଟା ଶିଖିବା। ହଁ, ଏମିତି ସେ ମୁହଁଟାକୁ କହ ଆମ୍ବିଳା ଭଳିଆ କରୁଛୁ, ହସିକି କର। ହଁ, ମୁଚୁକୁନ୍ଦ ହସ। ହଁ, କ'ଣ ମୁଚୁକୁନ୍ଦ। ଜମାରୁ ଆପଣ ଭଳିଆ ଲୋକଙ୍କୁ 20 ଥର ତ ଜମା ସୁଟ୍ କରୁନି। 1, 2, 3, 4, 5, 6, 7, 2, 3, 4, 5। ଜମାରୁ ହଉ, ମୁଁ ଯଦି ଧର ପୁଣି ପଛକୁ ନେଇ ଆସିଲି, କିନ୍ତୁ ହେଲେ ତ ଜମାରୁ 10 ଥର ତ ହେଇନି। ଆଚ୍ଛା, ବର୍ତ୍ତମାନ ଆଉ କୋଉଟା କରିବା? ମାର ମାର। 2, 1, 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଆଉ 29। ମୋତେ ନେଇକି ଆଜି ଆସୁନଥିଲେ। ମୁଁ ତ ଯାହା ବୁଲାବୁଲି କଲେ ମୁଁ ନ କରେ, ତୁମେ ତ ନିଶ୍ଚୟ କଲ କି ନାହିଁ? ତୁମର ଠାକୁର ଦେଖା କଦଳୀ ବିକା ହେଲା କି ନାହିଁ? ମୋତେ ଟିକେ ବୁଲିବା ପାଇଁ ହେଲା, ପ୍ଲସ୍ ଏକ୍ସରସାଇଜ ବି ହେଲା ତମର।
ତ ଆମର ଇଭିନିଂ ଟାଇମ୍ ଆସିଗଲାଣି, ସେଥିପାଇଁ ଲୋକ ବହୁତ ଆସିଗଲେଣି ତାଙ୍କର ଆମର ଇଭିନିଂ ୱାକ୍ କରିବା ପାଇଁ ଆଉ ଯୋଗ ଫୋଗ କରିବା ପାଇଁ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲୋକ। ଫ୍ରେଣ୍ଡସ୍, ଆମେ ତ ଦିନ ଥିଲା ଆସିଥିଲୁ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟାରେ ଦେଖନ୍ତୁ ତା ଯେଉଁ ଲାଇଟ୍ ଗୁଡ଼ା କେତେ କଲରଫୁଲ୍ କରୁଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସବୁ ଲଗା ହେଇଛି।
Green light.
ଦେଖନ୍ତୁ, ଗ୍ରୀନ୍ ଲାଇଟ୍, ୟେଲୋ ଲାଇଟ୍ ଆଉ ହ୍ୱାଇଟ୍ ଲାଇଟ୍, ସବୁ ପ୍ରକାର ଲାଇଟ୍ ଲାଗିଛି। ବର୍ତ୍ତମାନ ତ ଆମେ ବହୁତ ବେଳୁ ଆସିଲୁଣି, ଏବେ ତ ଆମକୁ ଘରକୁ ଯିବାକୁ ପଡ଼ିବ। ତ ଏବେ ଆମେ ଘରକୁ ବାହାରୁଛୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ କରନ୍ତୁ। ମୁଁ ଏମିତି ବ୍ୟୁଟିଫୁଲ୍ ଭିଡ଼ିଓ ସବୁ ନେଇ ଆସିବି। ଆଜି ପାଇଁ ରହୁଛି, ବାଏ ବାଏ। ଗେଟ୍ ପାଖରେ କେତେ ଲୋକ ଏବେ ଯାଉଛନ୍ତି। ଆମେ ତ ଏବେ ଆସିଲୁ, ଏମାନେ ସବୁ ଯାଉଛନ୍ତି। ଆଉ ଦେଖନ୍ତୁ, ଗେଟ୍ ପାଖରେ କେତେ ସୁନ୍ଦର ସବୁ ଲାଇଟ୍ ଲଗା ହେଇଛି, ବହୁତ ବଢ଼ିଆ ହେଇଛି ପାର୍କଟି।